ମା ବାପାଠୁ ବଡ଼ ଭଗବାନ କେହି ନୁହେଁ। ଶ୍ରାବଣ ମାସ ଆଗମନରେ ମା ବାପାଙ୍କ ପାଇଁ 40 ଲିଟର ପାଣି ଢାଳିବା ପାଇଁ 50 କିଲୋମିଟର ବୋଲବମ୍ କଲେ ଜଣେ ଯୁବକ। ଶ୍ରାବଣ ମାସରେ ସମସ୍ତଙ୍କ ମନରେ ଆସେ, ବୋଲବମ୍ ଯାଇ ଶିବଲିଙ୍ଗରେ ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ। ହେଲେ ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି।
ଆମେ ଲିଟିଗୁଡ଼ାଟା, ମୋର୍ ନାଁ ହେଲା ଲିଙ୍ଗରାଜ ମାଝୀ। ମୁଇଁ ପାତଲଗଙ୍ଗାନୁ ପାଏନ୍ ଆନୁଛେଁ, ଚନ୍ଦଲାତେ ଡାଲବା ଅଛି ଯେ ପହେଲା ଆମେ 20 20 ଲିଟର ଡାଲୁଛୁଁ। ଏଇଟା 20 20 ଲିଟର ପାଏନ୍ ଆର୍ 1 1 ଲିଟର ଅଛି ମହାଦେବକେ ଡାଲବା ଅଛି ଯେ 20 20 ଲିଟର ଅଛି, ସେଟା ମୋର୍ ମା ବୁଆକେ ଡାଲବା ଅଛି। ପହେଲା ମୋର୍ ମା ବୁଆ ମୋକେ ଜନମ୍ କଲା, ତା ଲାଗି ମୋର୍ ମା ବୁଆକେ ପହେଲା ଟାଇମ୍ ମୁଇଁ ମା ବୁଆ ଲାଗି ମାଗୁଛେଁ ବୋଇଲେ ଫାର୍ଷ୍ଟ ମୋର୍ ବୋଲବମ୍ କେବେ ନି ମାନବା। ତାହେଲେ ମା ବୁଆ ଲାଗି ମୁଇଁ 20 20 ଲିଟର ଡାଲବି ଆର୍ ଭଗବାନକେ ମହାଦେବକେ ଏତ୍କି ମାଗବି, ମୋର୍ ମା ବୁଆ ଭଲ୍ କରି ଥିଅ।
ମନେ କେନ୍ତା?
ମା ବୁଆ ମକେ ଜନମ୍ କଲା, ମୁଇଁ ତ ଶିବକେ କି ବର୍ମାକେ କାହାକେ ମୁଇଁ ନି ଦେଖିଥି। ପହେଲା ମୁଁ ଜନମ୍ କଲା ମା, ତାକେ ପହେଲା ଦେଖିଲି। ତା ଲାଗି ମୋର୍ ଲାଗି ହେଲା ମା ବୁଆ ମୋର୍ ଲାଗି ଭଗବାନ। ତା ଲାଗି ମୋର୍ ମା ବୁଆ ଲାଗି ଭଲ୍ କରି ଥ, ଏତ୍କି ମୁଇଁ ମାଗୁଛେ ମହାଦେବକେ।
ଏତେ ଖରାରେ ବଉଛ, ଭଗବାନଙ୍କୁ ବିଶ୍ୱାସ?
ବିଶ୍ୱାସ ଅଛି, ଯେତେ କଷ୍ଟ କଲେ ହେତ୍କି ଭଗବାନ ଶୁନସି। ତା ଲାଗି ମୁଇଁ ହେତ୍କି ପାଣି ନଉଛେ ଆର୍ ମା ବୁଆକେ ଡାଲବି ଯେ ହେତ୍କି କଷ୍ଟ ଦେଇକରି ଟିକେ ମୁଇଁ ମହାଦେବ ମକେ ଟିକେ ଦେଖ, ହେତ୍କି ମୁଇଁ ମାଗୁଛେ, ଆର୍ କିଛି ନି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଟିଗୁଡ଼ା ଗ୍ରାମର ଲିଙ୍ଗରାଜ ମାଝୀ ସେ ମା ବାପାଙ୍କୁ ବଡ଼ ଭଗବାନ ଭାବି ପାଣି ଢାଳି ମନସ୍କାମନା ପୂର୍ଣ୍ଣ କରିବେ ବୋଲି ପାତାଳଗଙ୍ଗାରୁ 42 ଲିଟର ପାଣି ଭାର ଆଣି 50 କିଲୋମିଟର ଚାଲି ଚାଲି ଯାଇ ଚଳନାସ୍ଥିତ ଶିବ ମନ୍ଦିରରେ ବାପା ମାଙ୍କୁ 40 ଲିଟର ପାଣି ଢାଳିବା ସହ ଶିବଲିଙ୍ଗରେ 2 ଲିଟର ପାଣି ଢାଳି ମା ବାପାଙ୍କୁ ଖୁସିରେ ରଖିବା ପାଇଁ ମନସ୍କାମନା କରିଛନ୍ତି।
ମୋ ନାଁ ଉମେଶ ଚନ୍ଦ୍ର ମାଝୀ। ଆମେ ପାତାଳଗଙ୍ଗାନୁ ଚଲନା ତକ୍ ନଉଛୁଁ। ଆରୁ ଇ ଦୁଇଟା ମୋର୍ ଭାଇ ଆସନ୍ ଯେ ନଉଛନ୍ ଯେ ପାତାଳଗଙ୍ଗାନୁ ଚଲନାକେ 20 20 ଲିଟର ଅଛି ଯେ ହେଟା ତାକର୍ ମା ବୁଆକେ ଗୋଦାବେ। ଆରୁ ଯେନ୍ଟା 1 1 ଲିଟର ଯେନ୍ଟା ବୋତଲ ହେଟା ଅଛି, ହେଟା ଶିବଲିଙ୍ଗ ରୁକାବେ। ଆରୁ ମୁଇଁ ବେଲେ ଫାର୍ଷ୍ଟ ଟାଇମ୍ ଯେ ଛୋଟିଆ ଛୋଟିଆଟା ନେଇପାରେ ବୋଲିକି ଫାର୍ଷ୍ଟ ଟାଇମ୍ ଯେ ଛୋଟିଆଟା ଟିକେ କରିଥିଲି, ଯେନ୍ତା ଏମାନକେ ବି ହେଲ୍ପ ହେବା ଟିକେ, ହେଥିର୍ ଲାଗି ମୁଇଁ ଜାଦା ବଡ଼ଟା ନି କରି। ଯଦି ବଡ଼ଟା କରିଦେଇଥିବି ବୋଲେ ଦୁଇ ଲୋକ୍ ଅସୁବିଧା ହେଇଯିବା, ବୋଲିକରି ମୁଇଁ ଜାଦା ବଡ଼ଟା ନେଇ କରି ଯେ ଛୋଟିଆଟା ଏବେ।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।